ଇରାନ ବିପକ୍ଷରେ ଯୁଦ୍ଧ ବନ୍ଦ କରିବନି ଇସ୍ରାଏଲ। ଶାନ୍ତି ଆଲୋଚନା ଭିତରେ ଇସ୍ରାଏଲର ବଡ଼ ବୟାନ ଏବେ ସାମ୍ନାକୁ ଆସୁଛି। ତେବେ ଇସ୍ରାଏଲ କହିଛି, ଆମେରିକା ଇରାନ ଆଲୋଚନା ସହିତ ଆମର ସମ୍ପର୍କ ନାହିଁ, ଆକ୍ରମଣ ଜାରି ରହିବ। ଇରାନର ପରମାଣୁ ଶକ୍ତି ଶେଷ ନ ହେବା ଯାଏଁ ଯୁଦ୍ଧରେ ବ୍ରେକ୍ ଲାଗିବନି। ଜାତିସଂଘରେ ଇସ୍ରାଏଲର ପ୍ରତିନିଧି ଡାନି ଡାନନ କହିଛନ୍ତି ଯେ ପାକିସ୍ତାନରେ ହେବାକୁ ଥିବା ଆମେରିକା ଇରାନ ଆଲୋଚନାରେ ଇସ୍ରାଏଲ ସାମିଲ ନାହିଁ। ଆମେରିକା ଓ ଇରାନ ମଧ୍ୟରେ କ'ଣ କଥାବାର୍ତ୍ତା ହେଉଛି, ସେ ବିଷୟରେ ଇସ୍ରାଏଲ କିଛି ଜାଣିନାହିଁ। ତେବେ ଇସ୍ରାଏଲ ସ୍ପଷ୍ଟ କରିଛି ଯେ ଇରାନର ସାମରିକ ଘାଟି ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ଜାରି ରହିବ, ଯେ ପର୍ଯ୍ୟନ୍ତ ଇରାନର ପରମାଣୁ ଅସ୍ତ୍ର ଏବଂ ମିସାଇଲ କ୍ଷମତା ସମ୍ପୂର୍ଣ୍ଣ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବନି। ଡାନନ ଆହୁରି ମଧ୍ୟ କହିଛନ୍ତି ଯେ ଇରାନ ବିଶ୍ୱକୁ ଭୁଆଁ ବୁଲାଉଛି। ଇରାନ ପୂର୍ବରୁ କହିଥିଲା ଯେ ତା ପାଖରେ 2000 କିଲୋମିଟରରୁ ଅଧିକ ଦୂରତାକୁ ଯାଇପାରୁଥିବା ମିସାଇଲ ନାହିଁ। କିନ୍ତୁ ନିକଟରେ ସେ ପ୍ରାୟ 4000 କିଲୋମିଟର ଦୂରରେ ଥିବା ଆମେରିକା ବ୍ରିଟେନର ସାମରିକ ଘାଟି ଡିଆଗୋ ଗାର୍ସିଆ ଉପରକୁ ମିସାଇଲ ମାଡ଼ କରି ନିଜର ମିଛ ପ୍ରମାଣିତ କରିଛି। ଯଦି ଭବିଷ୍ୟତରେ କୌଣସି ବୁଝାମଣା ହୁଏ, ତେବେ ଇରାନ ଯେପରି କଦାପି ପରମାଣୁ ବୋମା ବା ଶକ୍ତିଶାଳୀ ମିସାଇଲ ତିଆରି କରିପାରିବ ନାହିଁ, ତାହା ଉପରେ ଇସ୍ରାଏଲ ନିଶ୍ଚିତ ଦାବି ରଖିବ ବୋଲି ଡାନନ କହିଛନ୍ତି।
Do not treat it as a distant conflict. You can ask the Gulf states. They did not think that they were next, but we all know what happened in the last 3 weeks. So I say to the leaders of the Western world, where are you? Where is the moral clarity? Where is the urgency? Where is your leadership? Israel is already in the arena. This is your moment to step up, to recognize the common enemy, to act now before it's too late for your people, to act with unity, with resolve and clarity.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯୁଦ୍ଧରେ ଶାନ୍ତି ଆଲୋଚନା ଭିତରେ ବଡ଼ ବୟାନ ଇସ୍ରାଏଲ ପକ୍ଷରୁ ଆସୁଛି, ଇରାନ ବିପକ୍ଷରେ ଯୁଦ୍ଧ ବନ୍ଦ ହେବନି। ଯେତେବେଳେ ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି ସାର୍, ବର୍ତ୍ତମାନ ସ୍ଥିତିରେ କ'ଣ ଅନୁମାନ କରାଯାଇପାରିବ?
ସେଇ କଥା ମୁଁ କାଲି କହୁଥିଲି। ଯୋଉମାନେ କହୁଥିଲେ କି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ବର୍ତ୍ତମାନ ଯୁଦ୍ଧ ବନ୍ଦ କରିଦେବେ, ଗୋଟେ ନିଜ ପାଇଁ ଗୋଟେ ଭିକ୍ଟ୍ରିର ଇମେଜ କରି ଯୁଦ୍ଧ ସେ ବନ୍ଦ କରିଦେବେ, ମୁଁ ସେତେବେଳେ କହୁଥିଲି ଯେ ଏଠି ଆଉ ଗୋଟେ ବଡ ପ୍ଲେୟାର ଅଛି, that is Israel. And ଇସ୍ରାଏଲର ଗୋଟେ ନିଜସ୍ୱ ମାଇଣ୍ଡ ବି ଅଛି, କାରଣ ଏଣ୍ଟାୟାର ୱାରଟା କରାଯାଉଛି ବେଞ୍ଜାମିନ ନେତନ୍ୟାହୁଙ୍କର ଜିଦିରୁ। ତେଣୁ ବେଞ୍ଜାମିନ ନେତନ୍ୟାହୁଙ୍କର ଜିଦିର ଯୋଉ କୋର ଆଜମ୍ପସନ୍ସ ରହିଛି, ସେଟା ହଉଛି ଯେ ଯଦି ଇରାନରେ ଇସଲାମିକ ରିଜିମ ରୁହେ ଶାସନ ବ୍ୟବସ୍ଥାରେ ବା ଶାସନ ଦାୟିତ୍ୱରେ, ତାହେଲେ କୌଣସି ମତେ ଇସ୍ରାଏଲ ସିକ୍ୟୋର ଫିଲ୍ କରିବ ନାହିଁ। ତେଣୁ ଯେକୌଣସି ହିସାବରେ ସେ ଇରାନରୁ ଏ ଇସଲାମିକ ରିଜିମର ପତନ ଦେଖିବା ପାଇଁ ଚାହୁଁଛନ୍ତି। ସେଇଟା ଯେପର୍ଯ୍ୟନ୍ତ ଏନସିଓର୍ଡ ନ ହେଇଛି, କାରଣ ଡୋନାଲ୍ଡ ଟ୍ରମ୍ପ ଯୋଉ ଯୁଦ୍ଧ ବନ୍ଦ କରିବା କଥା କହୁଛନ୍ତି, ସେ କହୁଛନ୍ତି ଯେ ସେ ଇରାନରେ ବର୍ତ୍ତମାନ ଦାୟିତ୍ୱରେ ଥିବା ଗ୍ରୁପ ସହିତ କଥା ହଉଛନ୍ତି। ସୋ ଆପଣ ଇମାଜିନ କରନ୍ତୁ, ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି କି ରିଜିମ ଚେଞ୍ଜ ହେଇଯାଇଛି, ଆୟତୋଲ୍ଲା ଅଲି ଖୋମେନି ବା ତାଙ୍କ ରିଜିମ, ମୁସ୍ତାଫା ଅଲି ଖୋମେନିଙ୍କର କୌଣସି କଣ୍ଟ୍ରୋଲ ନାହିଁ, ଆଇଆରଜିସି ର କୌଣସି ପତ୍ତା ନାହିଁ, ଆଉ ସେମାନେ ପୁରା ଡିଫେନ୍ସକୁ ଉଡେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଯୋଉ ଗ୍ରୁପ ସହିତ କଥା ହଉଛନ୍ତି, ସେଇମାନେ ହିଁ ଚାର୍ଜରେ ଅଛନ୍ତି।
ବିଲକୁଲ ସାର୍, ଇଏ ଆଲୋଚନା ତ ଚାଲିଛି, କିନ୍ତୁ ଆଲୋଚନା ଭିତରେ କ'ଣ ଆଗକୁ ଏହାର ସ୍ଥିତି ରହିବ, ଯୁଦ୍ଧ ବନ୍ଦ ହେବ କି ନାହିଁ, ତା ଉପରେ ନଜର ରହିବ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।